କିଛି ନାହିଁ ବା। ମୋର ଭତ୍ତା କାର୍ଡ଼ ହେଇ ସବୁ ହେଇଛି, କିନ୍ତୁ ମୋର ହେଲାନି କାହିଁକି ଏଇ।
ଖୋଲିଲା ଗୁମର, ଦେଖିଲା ସମାଜ। ନବୀନ ସରକାରର ଭ୍ରଷ୍ଟାଚାର ନେତାଙ୍କ ପୋଲ ଖୋଲି ଦେଇଛି। 5ଟି ଟର୍ମ ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶାରେ ଏକ ଅଟ୍ଟାଳିକା ପରି ଛିଡ଼ା ହୋଇଥିଲା ସତ୍ୟ। କିନ୍ତୁ ସରକାର ଯେମିତିକା ଅଟ୍ଟାଳିକା ପରି ଛିଡ଼ା ହୋଇଥିଲା, ଠିକ୍ ସେହିପରି ଦୁର୍ନୀତି ଆଉ ଭ୍ରଷ୍ଟାଚାରର ଅଟ୍ଟାଳିକା ମଧ୍ୟ ଛିଡ଼ା ହୋଇଛି। ଆଜି ବି ବିନା ଲାଞ୍ଚରେ କୌଣସି ସରକାରୀ କାମ ଓଡ଼ିଶାରେ ହୁଏ ନାହିଁ। ଆଜି ବି ଲୋକଙ୍କ ପାଖରେ ଖାଇବାକୁ ନାହିଁ, ରହିବା ପାଇଁ ଘର ଖଣ୍ଡିଏ ନାହିଁ, ଗାଁକୁ ଭଲ ପକ୍କା ରାସ୍ତାଟିଏ ନାହିଁ, ଭଲ ସ୍ୱାସ୍ଥ୍ୟ ସେବା କି ଶିକ୍ଷା ବ୍ୟବସ୍ଥା ମଧ୍ୟ ନାହିଁ। ସେଥିପାଇଁ ତ କୌଣସି ନେତା, ମନ୍ତ୍ରୀ କିମ୍ବା ସରକାରୀ ବାବୁମାନେ ସେମାନଙ୍କ ପିଲାଛୁଆଙ୍କୁ ଆଜି ବି କୌଣସି ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଉନାହାନ୍ତି, କୌଣସି ସରକାରୀ ଚିକିତ୍ସାଳୟକୁ ସ୍ୱାସ୍ଥ୍ୟ ସେବା ପାଇଁ ଯାଆନ୍ତି ନାହିଁ। କାଲି ଯେଉଁମାନେ ଧାର କରଜ କରି ଆଉ ନିଜର ବିଲବାଡ଼ି ଘରଡିହ ବିକି କାଙ୍ଗାଳ ହୋଇ ନିର୍ବାଚନ ଲଢ଼ିଥିଲେ, ସେ 5 ବର୍ଷ ଶାସନ ଗାଦିରେ ବସିଯିବାରୁ ନିଜକୁ କୁବେର ବୋଲି ପରିଚୟ ଦେଇପାରୁଛି। ହଁ ଦର୍ଶକ ବନ୍ଧୁ, ଏ କଥା ଆମେ କହୁନାହୁଁ, ସେଥିପାଇଁ ଆମେ ଆପଣଙ୍କ ଆଗରେ କିଛି ଯୁକ୍ତି ଆଉ ପ୍ରମାଣ ମଧ୍ୟ ଉପସ୍ଥାପନ କରୁଛୁ। ଆଜି ବି ବାତ୍ୟା କି ବନ୍ୟା ଓଡ଼ିଶାକୁ ଆସିଲେ କୋଟି କୋଟି ଟଙ୍କାର ବଜେଟ୍ ତିଆରି ହୁଏ ଲୋକଙ୍କ ଥଇଥାନ ପାଇଁ, କାରଣ ସେମାନଙ୍କ ପାଖରେ ନଥାଏ ଏକ ପକ୍କା ଘର, ଯାହାକି ବନ୍ୟା ବାତ୍ୟା ସମୟରେ ନିଜକୁ ଟିକିଏ ସୁରକ୍ଷିତ ମଣିବା ପାଇଁ ସେଇ ନିରୀହ ଜନତା ପାଖରେ। ଆଜି ବି ଲୋକମାନେ ସରକାରୀ ଡାକ୍ତରଖାନାରେ ତଳେ ପଡ଼ି ସାଲାଇନ୍କୁ ହାତରେ ଧରି ଚିକିତ୍ସା ହେଉଛନ୍ତି। ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି, ଆଉ ଯେଉଁଠି ଅଛନ୍ତି ସେଠି ପିଲାମାନେ ପାଠ ପଢ଼ିବା ପାଇଁ ନାହାନ୍ତି। ଆଜି ବି ଗାଁ ସରପଞ୍ଚ, ବିଡ଼ିଓ, ପଞ୍ଚାୟତ ଅଫିସର ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର ପାଇଁ 40,000 ଲାଞ୍ଚ ମାଗନ୍ତି। ଯିଏ ଦେଇପାରେ ତାର ନାମ ଲିଷ୍ଟରେ ଆସେ ଆଉ ସେ ପାଇଯାଏ। ଯିଏ ନ ଦେଇପାରିଲା ସେ ସେଇଭଳି ଭାବରେ ପଡ଼ି ରହେ। 50,000 ଦରମା ପାଉଥିବା ସରକାରୀ ବାବୁ ଯେତେବେଳେ 50 ଟଙ୍କା ଲାଞ୍ଚ ନେଉଛନ୍ତି, ଆଜି ଦୁନିଆରେ କିଛି ବି ସମ୍ଭବ। ସାଧାରଣ ଲୋକଟି ଯେତେବେଳେ ରାଜନୀତିକୁ ଆସେ, ସେ କହେ ମୁଁ ସମାଜ ସେବା ପାଇଁ ରାଜନୀତି କରିବି, ମୋ ଗାଁ, ଗାଁ ଲୋକ, ଦେଶ ପାଇଁ ମୁଁ ଜୀବନ ଦେବାକୁ ପଛେଇବି ନାହିଁ, ନିଜ ଜୀବନକୁ ସମାଜ ପାଇଁ ଉତ୍ସର୍ଗ କରିଦେବି, ଆଗ ସମାଜ ସେବା ତାପରେ ଯାଇ ଯାହା। କିନ୍ତୁ ସେଇ ବ୍ୟକ୍ତି ଯେତେବେଳେ ରାଜନେତା ହୋଇଯାଏ, ସେତେବେଳେ କହେ ସମାଜ ତା ସେବା କରୁ, ଆଗ ତା ସେବା ପରେ ସମାଜ ସେବା। ନବୀନ ପଟ୍ଟନାୟକଙ୍କ ସରକାରରେ ନେତାଙ୍କ ଘର, ଜମି, ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ କେତେ ବଢ଼ିଛି ଆଉ ଆମ ରାଜ୍ୟର ଅର୍ଥନୀତି କେତେ ବଢ଼ିଛି ଥରେ ଦେଖାନ୍ତୁ। ନବୀନ ପଟ୍ଟନାୟକଙ୍କ ସରକାରରେ ଚାକିରି କରିଥିବା ସରକାରୀ ବାବୁ ଏବଂ ତାଙ୍କ ଦଳୀୟ ନେତା ମନ୍ତ୍ରୀଙ୍କ ପିଲାଛୁଆମାନେ କେଉଁ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସରକାରୀ ନା ବେସରକାରୀ? ସେମାନେ କେଉଁ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହୁଅନ୍ତି ନା ବେସରକାରୀ ଡାକ୍ତରଖାନାରେ? ଯଦି ଏଭଳି ଭ୍ରଷ୍ଟାଚାର ଲାଗି ରହିବ, ତାହେଲେ ଦେଶରେ କି ରାଜ୍ୟରେ ଅର୍ଥନୈତିକ ପ୍ରଗତି କେବେ ବି ସମ୍ଭବ ନୁହେଁ। 27 ବର୍ଷ ଧରି ଚିତ୍କାର କରିଆସୁଥିବା ବିଜେପି ସରକାର ନବୀନ ପଟ୍ଟନାୟକଙ୍କ ସରକାରରେ ହୋଇଥିବା ଭ୍ରଷ୍ଟାଚାରକୁ କେବେ ଲୋକଙ୍କ ସାମ୍ନାକୁ ଆଣିବ? ବିଜେଡି ସରକାରର କୋଟିପତି ନେତାଙ୍କ ଭଳି ବିଜେପି ସରକାରର ନେତାମାନେ ହେବା ପାଇଁ ଚେଷ୍ଟା କରୁଛନ୍ତି କି? ଭ୍ରଷ୍ଟାଚାର ଦୁର୍ନୀତି ଅଟକାଇବା ପାଇଁ ବିଜେପି ସରକାର କିଭଳି ରଣନୀତି ଆପଣେଇଛି? ନବୀନ ପଟ୍ଟନାୟକଙ୍କ ସରକାର 27 ବର୍ଷ ଶାସନ କଲା, ଆମକୁ ଟିକିଏ ସମୟ ଦିଅ, ଏହା କହି ବିଜେପିର ନେତାମାନେ କୋଟିପତି ହେବାର ସହଜ ଉପାୟ ଖୋଜୁଛନ୍ତି କି? କାରଣ ଦାନା ବାତ୍ୟା ସମୟରେ ରହଣି କେନ୍ଦ୍ରମାନଙ୍କରେ ଲୋକଙ୍କୁ ଖାଇବା ପାଇଁ ମିଳିନଥିଲା ତ କେଉଁଠି ବାସି ଖାଦ୍ୟ ପରସା ଯାଇଥିଲା। ଦେଖିବା ପାଇଁ ବାକି ରହିଲା ଆଉ କେତେ ଯୁଗ ଲାଗିବ ଏବଂ କେତେ ସରକାର ବଦଳିବ, ଭ୍ରଷ୍ଟାଚାର ଏବଂ ଦୁର୍ନୀତିକୁ ହଟାଇ ସୁସ୍ଥ ସମାଜ ଗଢ଼ି ଉଠିବ। ପୁଣି ଏକ ବାତ୍ୟା ବନ୍ୟାକୁ ଅପେକ୍ଷା ରହିଲା ସରକାରଙ୍କ ସୁଶାସନର ପୋଲ ଖୋଲିବା ପାଇଁ। ଭଦ୍ରକରୁ ରାଜେଶ କୁମାର ବେହେରା ଏବଂ special bureau report, Odisha Mirror Live.
ସେ ଉଠିକି କୁଆଡ଼େ ଯାଇପାରୁନାହାନ୍ତି।
କ'ଣ ହେଇଛି ମଉସା?
ଯଦି ଯାଉଛନ୍ତି ପଡ଼ିକି କମର ତାଙ୍କର ଭାଙ୍ଗି ଯାଇଛି।
ଏଇଠି ପଡ଼ିଯାଇଥିଲି,
ତାହେଲେ କ'ଣ ମାନେ ସବୁ ସୁଯୋଗ ସୁବିଧା ପାଇଲେ?
କିଛି ପାଇନି।
କିଛି ସେ ପାଇନାହାନ୍ତି
ସରକାର କିଛି ପାଇନାହାନ୍ତି?
ନା।
ନା।
ତାହେଲେ ଆପଣ ଏବେ
କୁଆଡ଼େ ଯିବୁ କହୁନ?
କ'ଣ କରିବେ? ମାନେ ଯେଉଁ ଅଛି କିଛି କେହି ମାନେ ଦେଉନାହାନ୍ତି?
ନା।
ଏଇଠି ଆସୁଛି, ଏଇଠି ବସୁଛି, ଆଉ କୁଆଡ଼େ ଯାଇପାରୁନି।
ଭତ୍ତା ଫତ୍ତା?
କିଛି ନାହିଁ ବା। ମୋର ଭତ୍ତା କାର୍ଡ଼ ହେଇ ସବୁ ହେଇଛି, କିନ୍ତୁ ମୋର ହେଲାନି କାହିଁକି ଏଇ?
ତାଙ୍କ ଆଖି ପାଇଁ ହେଇନି।
ନା। କ'ଣ କରିବ କୁହ? ଆଉ ଚେୟାର ଆଣିକି ଦେ। ଏଇ କିଏ ହେଉଛି?
ଦାନା ଆସିବା ଆଗରୁ ଆମେ ତହସିଲଦାର, କଲେକ୍ଟର ସାର୍ ସବୁ ଆସିଥିଲେ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର। ଆମେ ଆସିକି ଲୋକଙ୍କୁ ଉଦ୍ଧାର କରି ରଖିଥିଲୁ। ତାଙ୍କର ଏଇ ଯେଉଁ ତୁଫାନ ହେଲା କିଛି ଆଉ ବର୍ଷା କଣ୍ଟିନ୍ୟୁ ହେଲା, ବର୍ଷାରେ ଦେଖନ୍ତୁ ତାଙ୍କର ଘର ଅବସ୍ଥା କ'ଣ ହେଲାନି, ବସିଗଲାନି। ଏବେ ରହିବା ପାଇଁ ହାଲକା ଯେଉଁ ଜିନିଷଟା ବଞ୍ଚେଇବା ପାଇଁ ଉପରେ ଟିକେ ପାଲା ଫାଲା ଦିଆହେଇଛି। ୟାଙ୍କ ପାଇଁ କିଛି ସରକାର ଶୀଘ୍ର ବ୍ୟବସ୍ଥା କରୁ। ଏଇଠି ମିନିମମ୍ 20ଟା ଘର ହେବ, ଘର ଅଲରେଡ଼ି ବସି ସାରିଲାନି ଆଉ ଦିବାଲ ନାହିଁ ତାଙ୍କର, ମାଟି ଦିବାଲ ସବୁ ଥିଲା, ବସିଗଲାନି। ୟାଙ୍କ ପାଇଁ ମୁଁ ସରକାରକୁ ଅନୁରୋଧ କରିବି ଯେତେ ଶୀଘ୍ର ୟାଙ୍କ ପାଇଁ ରିଲିଫ ଆଉ ତାଙ୍କ ପାଇଁ କିଛି ବ୍ୟବସ୍ଥା କରୁ। ଏ ଗରିବ ଲୋକ, ଅତି ଗରିବ ଲୋକ, SC ST ସବୁ ଅଛନ୍ତି ଆଜ୍ଞା। ଏଇଟା ଆମର ବହୁତ ମାନେ ତାଙ୍କୁ ଦେଖିନେ ମୁଁ ବରଦାସ୍ତ କରିପାରୁନି, ଏଭଳିଆ ଅବସ୍ଥା ହେଇ ଅଛନ୍ତି। ଆଉ collector sir, SP sir, sorry, executive officer, tehsildar ଆସିଥିଲେ, ଏମାନଙ୍କୁ ନେଇଯାଇଥିଲେ ଉଦ୍ଧାର କରିକି। ତାପରେ ଏମାନେ ଘର ଛାଡ଼ିଗଲା ପରେ ବର୍ଷାରେ ତାଙ୍କ ଘର ଅଲରେଡ଼ି ବସିଲାନି, ଜିନିଷପତ୍ର ନଷ୍ଟ ହେଇଗଲାନି ଆଜ୍ଞା। ତାଙ୍କ ପାଇଁ ଆସିକି ଶୀଘ୍ର ପ୍ରଶାସନ ଆସିକି ଦେଖି ତାଙ୍କର ଯେତେ ଶୀଘ୍ର ତାଙ୍କର ସୁବିଧାଟା କରୁ ଆଜ୍ଞା। ମୋ 17 ନମ୍ବର ୱାର୍ଡ଼ରେ ମିନିମମ୍ 100ରୁ 150 ଆଉ ଘର ରହିଗଲାନି। ଆଜିକା 2 ବର୍ଷ ହେଲାନି ଆପ୍ଲାଏ କଲେନି ଆବାସ ଯୋଜନା, ଏବେ ପର୍ଯ୍ୟନ୍ତ ଆବାସ ଯୋଜନା ଆସିପାରୁନି। ଆବାସ ଯୋଜନା ଯଦି ଆଜି ଆସି ହେଇଥାନ୍ତା, ସେମାନେ ଯଦି ଘର କରିଦେଇଥାନ୍ତା, ଆଜି ଏ ଅବସ୍ଥାଟା ହେଇଥାନ୍ତାନି। ଗରିବ ଲୋକ ଆଶାରେ ଅଛନ୍ତି, ଆବାସ ଯୋଜନା ହେଇଗଲେ ତାଙ୍କର ସୁବିଧାଟା ହେବ। ଏତେ ପଇସା କେଉଁଠି ଆଣିବେ, ଘର ତିଆରି କରିବେ?
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।